ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ପ୍ରାଇମ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ଡରାଉଛି କରୋନା, ଉପରମୁହାଁ ହେଲାଣି କରୋନା ଗ୍ରାଫ। ଆଜି ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାରରେ ପ୍ରଧାନମନ୍ତ୍ରୀ ମୋଦି, ସେପଟେ ବିଜେପିରେ ସାମିଲ ହେଲେ ମିଥୁନ ଚକ୍ରବର୍ତ୍ତୀ। ସାଇବର ଠକଙ୍କ ପାଇଁ ଗ୍ରାହକ ପାଲଟିଛନ୍ତି ସୋସିଆଲ ମିଡିଆ ୟୁଜର୍ସ, ବିଶେଷ କରି ଯୁବପିଢ଼ି ପ୍ରଭାବିତ। ଆମେରିକୀୟମାନଙ୍କୁ ପଛରେ ପକାଇଛନ୍ତି ଭାରତୀୟ ବଂଶୋଦ୍ଭବ, ଏଭଳି କହିଲେ ଜୋ ବାଇଡେନ୍। ଏବଂ ଶେଷରେ ଦେଖିବା, ଗତକାଲି ବାଲିଚନ୍ଦ୍ରପୁର ଥାନା ପଣସୁଧା ଗ୍ରାମରେ ଗୋଷ୍ଠୀ ସଂଘର୍ଷରେ 13 ଜଣଙ୍କୁ ଗିରଫ କଲା ପୋଲିସ। ଏଥର ସମ୍ପୂର୍ଣ୍ଣ ଖବର। ପୁଣି ଡରାଇଲାଣି କୋଭିଡ, ଉପରମୁହାଁ ହେଲାଣି ମହାମାରୀ କରୋନା ଗ୍ରାଫ। ଗୋଟିଏ ପଟେ କରୋନା ଟିକାକରଣ ଚାଲିଥିବା ବେଳେ ଆଉ ଗୋଟେ ପଟେ ପୁଣି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗଲା 2 ମାସରେ ଆଜି ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 18,765 ସଂକ୍ରମିତ। ଏହାକୁ ନେଇ ଏବେ ପୁଣି ଚିନ୍ତା ବଢ଼ିବାରେ ଲାଗିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ମହାରାଷ୍ଟ୍ରରୁ ହିଁ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁନେରେ 1925, ନାଗପୁରରେ 1217 ଏବଂ ମୁମ୍ବାଇରେ 1188 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଶ୍ୱସ୍ତିକର ଖବର ହେଉଛି କି ଗତ 2 ଦିନ ଧରି 100ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ ହେଉଥିଲା, ତେବେ ଏହି ସଂଖ୍ୟା ଆଜି 99ରେ ପହଞ୍ଚିଛି। ପଶ୍ଚିମବଙ୍ଗ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ପଶ୍ଚିମବଙ୍ଗରେ ନିର୍ବାଚନୀ ତାରିଖ ଘୋଷଣା ହେବା ପରେ ପ୍ରଧାନମନ୍ତ୍ରୀ ଆଜି ପ୍ରଥମ ରାଲିକୁ ସମ୍ବୋଧନ କରିଛନ୍ତି। ଏଥିପାଇଁ କୋଲକାତାର ବ୍ରିଗେଡ୍ ଗ୍ରାଉଣ୍ଡରେ ବିଶାଳ ଜନସମାବେଶ ଦେଖିବାକୁ ମିଳିଥିଲା। ଏହାସହ ଆଜି ଅଭିନେତା ମିଥୁନ ଚକ୍ରବର୍ତ୍ତୀ ବିଜେପିରେ ସାମିଲ ହୋଇଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ପଦ୍ମଫୁଲ ଧରିଛନ୍ତି। ସେପଟେ ଗାଙ୍ଗୁଲିଙ୍କ ବିଶାଳ ଲୋକପ୍ରିୟତା ରାଜ୍ୟରେ ଦଳକୁ ଖୁବ୍ ନିର୍ବାଚନୀ ଫାଇଦା ଦେବ ବୋଲି କୁହାଯାଉଛି। ଏ ସମ୍ପର୍କରେ ରବୀନ୍ଦ୍ର ଭାରତୀ ବିଶ୍ୱବିଦ୍ୟାଳୟର ପ୍ରଫେସର, ନିର୍ବାଚନୀ ବିଶ୍ଳେଷକ ଡକ୍ଟର ବିଶ୍ୱନାଥ ଚକ୍ରବର୍ତ୍ତୀ କହିଛନ୍ତି, ଯଦି ଗାଙ୍ଗୁଲି ବିଜେପିରେ ଯୋଗ ଦିଅନ୍ତି, ବିଜେପିର ବିଜୟକୁ ଆଉ କେହି ଅଟକାଇ ପାରିବେ ନାହିଁ। ଅନ୍ୟପଟେ ମମତା ବାନାର୍ଜୀ ସର୍ବଦା ବିଜେପିକୁ ରାଜ୍ୟ ବାହାର ଦଳ କହି ଭୋଟରଙ୍କୁ ବିଭ୍ରାନ୍ତକର କରିଆସୁଛନ୍ତି। ମମତା ବାନାର୍ଜୀ ମୋଦି ଓ ଶାହାଙ୍କୁ ଉଦ୍ଦେଶ୍ୟ କରି କହିଛନ୍ତି ଯେ ଗୁଜରାଟ, ଦିଲ୍ଲୀରୁ ପଶ୍ଚିମବଙ୍ଗକୁ ଆଉ କେହି ଚଳାଇ ପାରିବେ ନାହିଁ। ସାଇବର ଠକଙ୍କ ପାଇଁ ଗ୍ରାହକ ପାଲଟିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଆଜିକାଲିର ଯୁବପିଢ଼ି ସୋସିଆଲ ମିଡିଆ ମାୟାରେ ବାନ୍ଧି ହୋଇଛନ୍ତି। ସୋସିଆଲ ମିଡିଆରେ ବହୁଳ ବ୍ୟବହାର ଯୋଗୁଁ ଅନେକଙ୍କ ପାଇଁ ବିପଦର କାରଣ ହୋଇଛି। ଅଧିକାଂଶ ସମୟରେ ସୋସିଆଲ ମିଡିଆରେ ସେମାନଙ୍କ ଗୋପନୀୟତା ପ୍ରଘଟ ହେଉଛି। ଦେଖିବା ଏହି ରିପୋର୍ଟରେ। ଫେସବୁକ୍, ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମରେ ଭିଡ଼ିଓ ଲାଇକ୍ କଲେ ମିଳିବ ଟଙ୍କା। ଏବେ ସାଇବର ଠକଙ୍କ ନୂଆ ଗ୍ରାହକ ପାଲଟିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଆଜିକାଲିର ଯୁବପିଢ଼ି ସୋସିଆଲ ମିଡିଆ ମାୟାରେ ବାନ୍ଧି ହୋଇସାରିଲେଣି। ସୋସିଆଲ ମିଡିଆର ବହୁଳ ବ୍ୟବହାର ଯୋଗୁଁ ଅନେକଙ୍କ ପାଇଁ ବିପଦର କାରଣ ହୋଇଛି। ଅଧିକାଂଶ ସମୟରେ ସୋସିଆଲ ମିଡିଆରେ ସେମାନଙ୍କର ଗୋପନୀୟତା ପ୍ରଘଟ ହେଉଛି। ଏମିତିକି ହ୍ୟାକରମାନେ ବହୁ ଯୁବତୀ ତଥା ମହିଳାଙ୍କ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟାଗ୍ରାମ ଆଦି ଆଇଡିକୁ ହ୍ୟାକ୍ କରି ସେଥିରେ ଅଶ୍ଳୀଳ ଫଟୋ ଅପଲୋଡ୍ କରିବା ସହ ବିଭିନ୍ନ ସମୟରେ ଶୋଷଣ ଓ ବ୍ଲାକମେଲିଂ କରୁଥିବା ସୂଚନା ମିଳିଛି। ଏ ସଂକ୍ରାନ୍ତରେ ମାମଲା ବୃଦ୍ଧି ପାଉଥିଲେ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ହ୍ୟାକରମାନଙ୍କୁ ସହଜରେ ଠାବ କରିବା ପୋଲିସ ପାଇଁ କଷ୍ଟକର ହୋଇପଡ଼ିଛି। ଫଳରେ ଏହାକୁ ନେଇ ଏବେ କ୍ରାଇମବ୍ରାଞ୍ଚର ଚିନ୍ତା ବଢ଼ିଯାଇଛି। ତେଣୁ ଅଜଣା ମାଗଣା ୱାଇଫାଇ ଲୋଭରେ ପଡ଼ି ଉକ୍ତ ସେବାକୁ ବ୍ୟବହାର କରୁଥିବା ବ୍ୟକ୍ତିବିଶେଷ ହିଁ ଠକାମି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରି ମାଗଣା ୱାଇଫାଇ ଜୋନ୍ର ଇଣ୍ଟରନେଟ୍ ବ୍ୟବହାର ନିରାପଦ ନୁହେଁ। ମାଗଣା ୱାଇଫାଇ ଜୋନ୍ରେ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିଲେ ହ୍ୟାକରମାନେ ୟୁଜର ଆଇଡି, ପାସୱାର୍ଡ ଏବଂ ବ୍ୟାଙ୍କ ସମ୍ବନ୍ଧୀୟ ଆଦି ଅନ୍ୟାନ୍ୟ ଗୋପନୀୟତା ତଥ୍ୟ ହ୍ୟାକ୍ କରିବାର ଆଶଙ୍କା ରହିଛି। ରାଜ୍ୟରେ ଏମିତି ବହୁ ଅନାମଧେୟ ଅସୁରକ୍ଷିତ ମାଗଣା ୱାଇଫାଇ ଜୋନ୍ରେ ଲୋକେ ନିଜର ଇମେଲ୍ ଆଇଡି ସମେତ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଆଦି ସୋସିଆଲ ମିଡିଆ ଖୋଲି ହ୍ୟାକରଙ୍କ ଶିକାର ହେଉଥିବା ନଜରକୁ ଆସିଲାଣି। ଏ ସଂକ୍ରାନ୍ତରେ ମାଳମାଳ ଅଭିଯୋଗ ଏବେ ସାଇବର ଥାନା ସମେତ ରାଜ୍ୟର ବିଭିନ୍ନ ଥାନାରେ ହେଉଛି। ବିନା ସିକ୍ୟୁରିଟି ୱାଇଫାଇ ଯୋଗାଯୋଗ ହୋଇଯାଉଥିବା ଜୋନ୍ରେ ହିଁ ସୋସିଆଲ ମିଡିଆ ଆକାଉଣ୍ଟ ନ ଖୋଲିବା ଲାଗି କ୍ରାଇମବ୍ରାଞ୍ଚ ସର୍କୁଲାର ଜାରି କରି ବସିପଡ଼ିଛି। ମାଗଣା ୱାଇଫାଇ ଜୋନ୍ରେ ସବୁଠୁ ଅଧିକ ବିପଦ ହେଉଛି ବ୍ୟାଙ୍କିଂ ସମ୍ବନ୍ଧୀୟ କାମ କରିବା। ସୁରକ୍ଷିତ ନଥିବା ୱାଇଫାଇ ଜୋନ୍ରେ ମାଗଣା ଇଣ୍ଟରନେଟ୍ ସେବା ପାଇବା ଲକ୍ଷ୍ୟରେ ଟଙ୍କା ଟ୍ରାନ୍ସଫର୍ମର ଏବଂ ଅନ୍ୟାନ୍ୟ ବ୍ୟାଙ୍କ କାର୍ଯ୍ୟ କରିବା ସମୟରେ ହ୍ୟାକରମାନେ ସମସ୍ତ ଗୋପନୀୟ ତଥ୍ୟ ପାଇ ଆକାଉଣ୍ଟକୁ ହ୍ୟାକ୍ କରିଥାନ୍ତି ବୋଲି କ୍ରାଇମବ୍ରାଞ୍ଚ ଅବଗତ କରାଇଛି। ସେହିପରି ମାଗଣା ୱାଇଫାଇ ଜୋନ୍ରେ ସୋସିଆଲ ମିଡିଆ ତଥା ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ଆଦି ଆକାଉଣ୍ଟ ଖୋଲିଥିବା ବ୍ୟକ୍ତିବିଶେଷ ପରବର୍ତ୍ତୀ ସମୟରେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ହ୍ୟାକରମାନେ ୟୁଜର ଆଇଡି, ପାସୱାର୍ଡ ସହଜରେ ଜାଣିଯାଉଥିବାରୁ ବିଭିନ୍ନ ସମୟରେ ହ୍ୟାକ୍ କରି ବ୍ୟବହାରକାରୀଙ୍କ ତଥ୍ୟ ସୂଚନା ଜାଣି ନିଜ ସ୍ୱାର୍ଥ ହାସଲ କରିଛନ୍ତି। ଏଥିରେ ଯୁବପିଢ଼ିମାନେ ବେଶୀ କ୍ଷତିଗ୍ରସ୍ତ ହେଉଥିବା ଜଣାପଡ଼ିଛି। ଫଳରେ ଏଥିରୁ ଦୂରେଇ ରହିବା ପାଇଁ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ସତର୍କ ସୂଚନା ଜାରି କରିଛି। Bureau report, Aftab news. ଆମେରିକାରେ ବସବାସ କରୁଥିବା ଭାରତୀୟ ବଂଶୋଦ୍ଭବମାନେ ବିଭିନ୍ନ କ୍ଷେତ୍ରରେ ନିଜର ଦବଦବା ଦେଖାଇଛନ୍ତି। ଆମେରିକୀୟମାନଙ୍କୁ ମଧ୍ୟ ପଛରେ ପକାଇଛନ୍ତି, ଆମେରିକାର ନବନିଯୁକ୍ତି ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଆମେରିକା ପ୍ରଶାସନରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ବାଇଡେନ୍ ଏପରି ମନ୍ତବ୍ୟ ଦେଇଛନ୍ତି। ଦେଖିବା ଏହି ରିପୋର୍ଟରେ।
ଆମେରିକାରେ ବସବାସ କରୁଥିବା ଭାରତୀୟ ବଂଶୋଦ୍ଭବମାନେ ବିଭିନ୍ନ କ୍ଷେତ୍ରରେ ନିଜର ଦବଦବା ଦେଖାଇଛନ୍ତି। ସେମାନେ ଆମେରିକୀୟମାନଙ୍କୁ ମଧ୍ୟ ପଛରେ ପକାଇଛନ୍ତି ବୋଲି ଆମେରିକାର ନବନିଯୁକ୍ତ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଆମେରିକା ପ୍ରଶାସନରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ବାଇଡେନ୍ ଏପରି ମନ୍ତବ୍ୟ ଦେଇଛନ୍ତି। ନାସାର ମଙ୍ଗଳ 2020 ମିଶନର ନେତୃତ୍ୱ ନେଇଥିବା ସ୍ୱାତି ମୋହନଙ୍କୁ ଏହି ଅବସରରେ ସେ ବେଶ୍ ପ୍ରଶଂସା କରିଛନ୍ତି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟଙ୍କ ଉପଲବ୍ଧି ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ଭାବେ କ୍ଷମତା ଦଖଲ କରିଥିବା ବାଇଡେନ୍ ନିଜ ଶାସନ କାଳରେ 50 ଦିନ ପୂରଣ କରିବା ଆଗରୁ ନିଜ ପ୍ରଶାସନରେ ପ୍ରାୟ 55 ଜଣ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକଙ୍କୁ ନିଯୁକ୍ତି ଦେଇସାରିଲେଣି। ସରକାରଙ୍କ ପ୍ରତିଟି ବିଭାଗରେ ଭାରତୀୟ ବଂଶୋଦ୍ଭବ ନିଯୁକ୍ତି ପାଇସାରିଲେଣି। ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବା ଦିନ ହିଁ ଜୋ ବାଇଡେନ୍ ଦେଇଥିବା ଉଦ୍ବୋଧନ ବି ଜଣେ ଭାରତୀୟ ବଂଶୋଦ୍ଭବ ଲେଖିଥିଲେ। ନାସା ବୈଜ୍ଞାନିକମାନଙ୍କ ସହ ଭିଡିଓ କନଫରେନ୍ସିଂ କରି ଆଲୋଚନା କରିବା ସମୟରେ ଜୋ ବାଇଡେନ୍ କହିଛନ୍ତି ଯେ ବର୍ତ୍ତମାନ ଦେଶରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକମାନେ ସବୁଥିରେ ଆଗକୁ ବଢ଼ିଛନ୍ତି। ଆମେରିକାର ଉପରାଷ୍ଟ୍ରପତି କମଲା ହାରିସଙ୍କର ସ୍ୱାତି ମୋହନ ଏବଂ ମୋର ସ୍ପିଚ୍ ରାଇଟର ବିନୟ ରେଡ୍ଡି ଏହି ତାଲିକାରେ ରହିଛନ୍ତି ବୋଲି ବାଇଡେନ୍ କହିଛନ୍ତି। ନାସାର ମଙ୍ଗଳ 2020 ମିଶନର ନେତୃତ୍ୱ ନେଇଥିବା ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକ ସ୍ୱାତି ମୋହନ ନେଇଥିଲେ। ନେଭିଗେସନ, କଣ୍ଟ୍ରୋଲ, ଅପରେସନ ଯାଏଁ ସବୁ କଥା ସେ ବୁଝିଥିଲେ। ନାସାର ମାର୍ସ ପର୍ସିଭରାନ୍ସ ରୋଭର ଗତି ଓ ସଫଳତା ସବୁ କିଛି ସ୍ୱାତି ମୋହନଙ୍କ ଉପରେ ନିର୍ଭର କରୁଥିଲା। ଏହା ଏବେ କେଉଁଠାରେ ଅବତରଣ କରିବ, ତାର ନିଷ୍ପତ୍ତି ମଧ୍ୟ ସ୍ୱାତି ମୋହନ ନେଇଥିଲେ। Bureau report, Aftab news.
Jajpur ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଣସୁଧା ଗ୍ରାମରେ ଗୋଷ୍ଠୀ ସଂଘର୍ଷ। ଦୁଇଟି ପୋଲିସ ଗାଡ଼ି ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଗୋଷ୍ଠୀ ସଂଘର୍ଷରେ କେତେକ ଲୋକେ ଆହତ ହୋଇଥିବା ବେଳେ ଅନ୍ୟ କେତେକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ଘଟଣାର ଆଜି 13 ଜଣଙ୍କୁ ପୋଲିସ ଗିରଫ କରିଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଣସୁଧା ଗ୍ରାମରେ ଗୋଷ୍ଠୀ ସଂଘର୍ଷ। ଦୁଇଟି ପୋଲିସ ଗାଡ଼ି ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଯାଜପୁର ଜିଲ୍ଲା ଅନ୍ତର୍ଗତ ବାଲିଚନ୍ଦ୍ରପୁର ଥାନା ପଣସୁଧା ଗ୍ରାମରେ ଗୋଷ୍ଠୀ ସଂଘର୍ଷ ଘଟି କେତେକ ଲୋକେ ଆହତ ହୋଇଥିବା ବେଳେ ଅନ୍ୟ କେତେକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଖବର ପାଇ ପରିସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବା ବାଲିଚନ୍ଦ୍ରପୁର ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ କରି ପୋଲିସ ଭ୍ୟାନ୍କୁ ମଧ୍ୟ ନିଆଁ ଲଗାଇ ଜାଳି ଦେଇଥିବାର ସୂଚନା ମିଳିଛି। ଏହି ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି।
ପରେ ଖବର ପାଇ ଉଚ୍ଚ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ ଗ୍ରାମରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ 144 ଧାରା ଜାରି କରିଥିବା ବେଳେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଖବର ଅନୁଯାୟୀ ଅଷ୍ଟପ୍ରହରୀ ଗାଦି ପାଇଁ ଏଭଳି ଘଟଣା ଘଟିଛି। ଏହି ଗୋଷ୍ଠୀ ସଂଘର୍ଷ ଦୁଇ ଗୋଷ୍ଠୀକୁ ନେଇ ଘଟିଛି। ତେବେ କିଛିଦିନ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଥିଲା, ଯାହା ଆଜି ଉଗ୍ର ରୂପ ନେଇଛି। Bureau report, Aftab news. ରାଜ୍ୟର ସମସ୍ତ ସରକାରୀ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବାକୁ ରାଜ୍ୟ ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ ଆରମ୍ଭ କରାଯାଇଥିବା ମୋ ସ୍କୁଲ ଅଭିଯାନ ପକ୍ଷରୁ କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁର ସର୍ବପୁରାତନ ବିଦ୍ୟାଳୟ କୃପା ସିନ୍ଧୁ ନୋଡାଲ ହାଇସ୍କୁଲକୁ ରବିବାର ପୋଷ୍ୟ ବିଦ୍ୟାଳୟ ଭାବେ ହାତକୁ ନେଇଛନ୍ତି 1995 ମ୍ୟାଟ୍ରିକ୍ ବ୍ୟାଚ୍ର ଭିନ୍ନକ୍ଷମ ଶିକ୍ଷକ ପ୍ରକାଶ ତ୍ରିପାଠୀ ଓ ସେମାନଙ୍କର ସହପାଠୀମାନେ। ଆଜି ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ମୋ ସ୍କୁଲ ସଚେତନତା ବୈଠକରେ ଯୋଗଦେଇ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରି ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବେ ବୋଲି ଘୋଷଣା କରିବା ସହ ମୋ ସ୍କୁଲ ଅଭିଯାନରେ ନିଜକୁ ସାମିଲ କରି 10,000 ଟଙ୍କାର ଚେକ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶୈଳବାଳା ସାମଲଙ୍କୁ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ପ୍ରଧାନ ଶିକ୍ଷୟିତ୍ରୀ ଶୈଳବାଳା ସାମଲ, ହାଇସ୍କୁଲର ଶିକ୍ଷକ ଅସିତ ମହାପାତ୍ର, ସୁଧୀର ରଞ୍ଜନ ଦାସ, ମାନସ ବେହେରା, ସୂର୍ଯ୍ୟମଣି ଶତପଥୀ, ଅଜୟ ଶତପଥୀ, ଶିବ ମିଶ୍ର, ସମସ୍ତ ଶିକ୍ଷୟିତ୍ରୀ, 1995 ବ୍ୟାଚ୍ର ଛାତ୍ର ଶିବପ୍ରସାଦ ମିଶ୍ର, ପ୍ରକାଶ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ।
ପୁରାତନ ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ଏହି ଅଭିଯାନ ସଚେତନ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଛି ଏବଂ ଆମ ବଡ଼ମ୍ବା ବ୍ଲକର ବିଓ ମ୍ୟାଡ଼ାମ ସୁଜାତା ପ୍ରିୟଦର୍ଶୀ ମ୍ୟାଡ଼ାମ ଆକୁ ଦ୍ରୁତ ଗତିରେ ଆଗେଇ ନେଇଛନ୍ତି। ଆଜି ହେଉଛି ଏକ ଆଲୁମିନି କମିଟି। ଏ ଆଲୁମିନି କମିଟିର 95, ଏଇ ସ୍କୁଲର 95 ମସିହାର ଛାତ୍ର ପ୍ରକାଶ ସାର୍, ଭିନ୍ନକ୍ଷମ ପ୍ରକାଶ ସାର୍ ସେମାନଙ୍କର ସହପାଠୀମାନେ ଧରି ଆସି ଆମ ସ୍କୁଲକୁ ମୋ ସ୍କୁଲ ଅଭିଯାନ ପାଇଁ ବା ମୋ ସ୍କୁଲରେ 10,000 ଦାନ କରିଛନ୍ତି। ଏଇଥିରେ ଆମେ ନିଶ୍ଚିତ ଭାବରେ ଏଇ ସ୍କୁଲର ଯାହା ସବୁ ଅସୁବିଧା ଅଛି, ସ୍କୁଲର ଅନେକ ଅସୁବିଧା ଅଛି, ସ୍କୁଲର ବାସଗୃହ ନାହିଁ, ସ୍କୁଲର ଶ୍ରେଣୀକକ୍ଷ ନାହିଁ, ସ୍କୁଲର ଫର୍ଣ୍ଣିଚର ନାହିଁ, ଆମେ ଏଇ ପୁରାତନ ଛାତ୍ରମାନଙ୍କର ସହଯୋଗରେ ଏହିସବୁ ଜିନିଷ ପୂରଣ କରିବା ପାଇଁ ଚେଷ୍ଟା କରିବୁ ବୋଲି ଇଚ୍ଛା କରିଅଛୁ।
ପ୍ରାଇମ୍ ଆୱାର ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ପ୍ରାଇମ୍ ଆୱାରକୁ। ଦେଖିବା ପରବର୍ତ୍ତୀ ଖବର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 28ଟି ପଞ୍ଚାୟତରେ ଲକ୍ଷାଧିକ ଜନସାଧାରଣଙ୍କ ବହୁ ଦିନ ଧରି ଲାଗି ରହିଥିବା ଜଳ ସମସ୍ୟାର ସମାଧାନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୋଲାମୁଣ୍ଡା ବ୍ଲକର ବ୍ଲକ ପାଇଁ 178 କୋଟି ଟଙ୍କା ବ୍ୟୟ ଅଟକଳରେ ମେଗା ପାନୀୟ ଜଳ ପ୍ରକଳ୍ପ ଅନୁମୋଦନ କରିବା ପରେ ଗୋଲାମୁଣ୍ଡା ବ୍ଲକ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ଅଞ୍ଚଳବାସୀ ଶକ୍ତି ଓ ଶିଳ୍ପ, ଏମ୍ଏସ୍ଏମ୍ଇ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଜାଣିଛନ୍, ଆଜି ଗୋଟେ ଆମର ଗୋଲାମୁଣ୍ଡା ପାଇଁ ଐତିହାସିକ ଦିନ।
ପ୍ରଥମେ ଆଜି ଆମେ କଳାହାଣ୍ଡିବାସୀ ଆଉ ଗୋଲାମୁଣ୍ଡାବାସୀ ବିଶେଷ କରି ଧନ୍ୟବାଦ ଦେବାକୁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ପ୍ରିୟ ବିଧାୟକ, ଆମ ସମସ୍ତଙ୍କ ପ୍ରିୟ ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କ୍ୟାବିନେଟ୍ରେ 178 କୋଟି ଟଙ୍କାର ଯେଉଁ ପାନୀୟ ଜଳ, ପ୍ରତ୍ୟେକ ଘରକୁ ପାଣି କେମିତି ପାଇପ୍ରେ ପହଞ୍ଚି ପାରିବ ଆଉ ଭଲ ପାଣି ଲୋକ ପିଇପାରିବେ, ଯେଉଁ ଅନୁମୋଦନ କରିଛନ୍ତି, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡିବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜି ହେଉଛି ଗୋଲାମୁଣ୍ଡା ବ୍ଲକ ପାଇଁ ଖୁସିର ଦିନ, କାହିଁକିନା ଆପଣମାନେ ଜାଣନ୍ତି କି ଗୋଲାମୁଣ୍ଡାର 28 ଗୋଟି ଗ୍ରାମ ପଞ୍ଚାୟତ, ପାଖାପାଖି 121 ଗୋଟି ଗ୍ରାମ, ଅନେକ ଗାଁରେ ଫ୍ଲୋରାଇଡ଼ ଯୁକ୍ତ ପାଣି ପିଇବା ଦ୍ୱାରା ଲୋକମାନଙ୍କର କିଡ଼ନୀ ଉପରେ ପ୍ରଭାବ ପଡ଼ୁଥିଲା ଆଉ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଏହା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରି ଆଜି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଛନ୍ କି 28 ଗୋଟି ଗ୍ରାମ ପଞ୍ଚାୟତ ଗୋଲାମୁଣ୍ଡା ବ୍ଲକର ପାଖାପାଖି 121 ଗୋଟି ଗ୍ରାମ, ଯାହାଦ୍ୱାରା କି 1,50,000 ଲୋକ ଉପକୃତ ହୋଇପାରିବେ।
ଆଜି ସବୁଜ ସଫଲରୁ ଆଲୋକିତ ଉଜ୍ଜଳ ଗୋଲାମୁଣ୍ଡା ବ୍ଲକବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଆମର ସ୍ୱାଧୀନର 72 ବର୍ଷ ପରେ ଆମର ସ୍ୱପ୍ନ ସାକାର ହେବାକୁ ଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ଯାହା ମଞ୍ଜୁର କଲେ ଗୋଲାମୁଣ୍ଡା ମେଗା ପିଇବା ପାଣି ପ୍ରକଳ୍ପ 178 କୋଟି ଟଙ୍କା, ଯାହା ସାରା ଗୋଲାମୁଣ୍ଡା ବ୍ଲକବାସୀ ଆମେ ଉପକୃତ ହେବୁ।
ସମ୍ବଲପୁର ଏସ୍ଡିଜେଏମ୍ କୋର୍ଟର ନକଲି ଆଦେଶ ଥାନାରେ ଦେଇ ମାମୁଁ ଘରକୁ ଯାଇଛନ୍ତି ଓକିଲ ବାବୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଯୁଯୁମରା ଥାନାରେ। ଗତ ଫେବୃଆରୀ 19 ତାରିଖରେ ଯୁଯୁମରା ଥାନା ଅଞ୍ଚଳ NH 53ରେ ଟ୍ରକ୍ ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା ଓ ଏଥିରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଜବତ ଟ୍ରକ୍କୁ ଥାନାରୁ ବାହାର କରିବା ପାଇଁ ଓକିଲ ବ୍ରଜମୋହନ ପ୍ରଧାନ ଯୁଯୁମରା ଥାନାରେ ସମ୍ବଲପୁର ଏସ୍ଡିଜେଏମ୍ଙ୍କ ଏକ ନକଲି ଆଦେଶ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଥାନା କର୍ମଚାରୀ ଆଦେଶ ନକଲି ଥିବା ସନ୍ଦେହ କରି କୋର୍ଟ କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ। କୋର୍ଟ କର୍ମଚାରୀ ଏପରି କୌଣସି ଆଦେଶ ଦିଆଯାଇନଥିବା କହିବା ପରେ ସମ୍ପୃକ୍ତ ଓକିଲଙ୍କୁ ଜାଲିଆତି ମାମଲାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅଦାଲତଙ୍କ ନକଲି ଆଦେଶ ତିଆରି ଅଭିଯୋଗରେ ଆଇପିସି ଧାରା 466/420ରେ ଓକିଲଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଦେଖନ୍ତୁ, ଆଇନର ଉପରେ କେହି ବି ନାହାନ୍ତି। ସେ ଆଇନଜୀବୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଯିଏ କିଏ ବି ହୁଅନ୍ତୁ, ସମାଜରେ ଆଇନକୁ ସମ୍ମାନ ଦେବା, ଆଇନକୁ ମାନିବା ସମସ୍ତଙ୍କର ରେସ୍ପନ୍ସିବିଲିଟି ମଧ୍ୟ, କର୍ତ୍ତବ୍ୟ ମଧ୍ୟ। ଯଦି କୌଣସି ଆଇନଜୀବୀ କିଛି ଆଇନ ଉଲ୍ଲଂଘନ କରିଛନ୍ତି, ଆଇନ ତା ବାଟରେ ଯିବ। ଘଟଣା ହେଉଛି, ଯାହା ଆମେ ବି ଶୁଣୁଛୁ, କିଛି ଗୋଟେ ଫଲ୍ସ ଡକୁମେଣ୍ଟ କରିକିରି ଥାନାରେ ସେ ପ୍ରଡ୍ୟୁସ୍ କରିଦେବେ ଏସ୍ଡିଏମ୍ଙ୍କ ସିଜ୍ ମାରିକିରି। ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି, ତାକୁ ଆରେଷ୍ଟ ମଧ୍ୟ କରାଯାଇଛି। ଆମେ ମଧ୍ୟ ଆଜି ଆମର ମିଟିଂ ରଖିଛୁ। ଯଦି ଏଭିଡେନ୍ସ ଥିବ, ଯଦି ତା ବିରୁଦ୍ଧରେ କିଛି ନିଶ୍ଚିତ ଭାବେ ଏଭିଡେନ୍ସ ଥିବ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗୋଟେ ଆକ୍ସିଡେଣ୍ଟ କେସ୍ରେ ଗୋଟେ ଟ୍ରକ୍ ସିଜ୍ ହେଇକରି ଥିଲା। ସେ କୋର୍ଟ ଅର୍ଡ଼ର ଆଣିବା ପାଇଁ ସେ ଯେଉଁ କମ୍ପ୍ଲେନେଣ୍ଟ ସେ କେସ୍ରେ ଆକ୍ୟୁଜ୍ ଥିଲା, ସେ ଗୋଟେ ଆଡ଼ଭୋକେଟ୍ ପାଖକୁ ଗଲା, ଆଡ଼ଭୋକେଟ୍କୁ ରିକ୍ୱେଷ୍ଟ କଲା for a prayer to court, SDJM, honourable SDJM, ତାଙ୍କୁ ପ୍ରେୟର କରିକିରି ରିଲିଜ୍ ଅର୍ଡ଼ର ନେବାର ଥିଲା। ଆଡ଼ଭୋକେଟ୍ କ'ଣ କଲା, ସେଇଟା ତ ନ କରିକିରି ଫିଜ୍ ନେଇକରି ଫ୍ରଡୁଲେଣ୍ଟଲି ଗୋଟେ ଫୋର୍ଜଡ କରିକିରି ସେଇଟା ଦେଲା। ସେତେବେଳେ ଆମେ ସେ ଅର୍ଡ଼ରକୁ କୋର୍ଟରେ ଭେରିଫାଏ କଲୁ, ସେଇଟା ଫୋର୍ଜ ଡକ୍ୟୁମେଣ୍ଟ ବୋଲି ଆମେ ଜାଣିଲୁ। ତାପରେ କେସ୍ ହେଲା ଆଣ୍ଡ ଆଡ଼ଭୋକେଟ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବାର ନିଜେ ବି ତାଙ୍କର ରିଜଲ୍ୟୁସନ୍ କଲା ତାଙ୍କୁ ଏକ୍ସପେଲ୍ କରିବା ପାଇଁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ଥାନା ମହୁଲପାଟଣା ଫାଣ୍ଡି ଚିକିଲିପଦର ଗାଁର 60 ବର୍ଷୀୟ ବୃଦ୍ଧାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମହୁଲପାଟଣା ପୋଲିସ ପହଞ୍ଚି ତଦନ୍ତ କରିବା ସହ ଜଣେ ଯୁବକକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ମୃତକ ମହିଳା ହେଲେ ଟିକିଲିପଦ ଗାଁର ସୀତାମଣି ମାଝୀ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସାନ ସତରଙ୍ଗ ଗାଁର ସୁନୀଲ ମାଝୀ ଶନିବାର ଅପରାହ୍ନରେ ସୀତାମଣି ଘର ବାରଣ୍ଡାରେ ଶୋଇଥିବା ସମୟରେ ଜୋର ଜବରଦସ୍ତି ସନ୍ଧ୍ୟା ସମୟରେ ଉଠାଇ ନେଇଥିଲେ ଏବଂ ପରେ ପରେ ତାଙ୍କ ମୃତଦେହ ସ୍କୁଲ କୋଠରୀ ଭିତରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ।
ଘଟଣା ତ କାଣା ଘଟଣା ହେଲା ଯେ ଇନେ ବୁଢ଼ୀ ଗୋଟେ ଗାଛି କରି ଶୋଉଥିଲା। ସେ ବୁଢ଼ୀ ଶୋଉଥିଲା କେ ସତରଙ୍ଗର ସୁନାଲ ମାଝି ଡେଣା ଧରି କରି ଅରଗଡ଼ି ନେଲା। ଅରଗଡ଼ି ନେଲା କେ ଆମର ବୁଢ଼ୀ କହିଲା, କାଁ ଯେ ଅରଗଡ଼ି ନେଉଛୁ, ସେ ତ ଏଠି ଶୋଇছে ବୋଲି କରି କହିଲି। ଏମିତି କହିଲି ବୋଲି କରି ମୋର ବୁଢ଼ୀ କହିଲା। କହିଲା କେ ଠିକ୍ ଅଛି, ଏଟାକେ ତ ନେଲା, ଇ ବାଟ ବାଟ ନେଲା ବୋଲି କରି କହିଲେ। ସେ କହିଲା କେ ଠିକ୍ ଅଛି ବୋଲଲା ବୋଲିଲି ଆରି ମୁଇଁ ହେତି ଲୋକ ଆସିଲି ଆରି ସିଧା ଝାଡ଼ା ଗଲି ନା। ଝାଡ଼ା ଯାଇକରି ଗଲି ଆସିଲି ଆରି କପାଟ ଖୋଲା ଥିଲା, ସେ ଝରକା ପାଖେ ଥିଲା ତ କେଲ ଖତମ ହେଇଥିଲା ନି ଆରି।
ଥୁଆମୂଳ ରାମପୁର ଥାନା ମହୁଲପାଟଣା ଫାଣ୍ଡି ଅଞ୍ଚଳର ଟିକଲିପଦର ଗାଁରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଟିକଲିପଦର ଗାଁ ବିଦ୍ୟାଳୟ ଶ୍ରେଣୀ କୋଠରୀରେ ଜଣେ 60 ବର୍ଷର ବୃଦ୍ଧା ମହିଳାଙ୍କ ମୃତଦେହ ଦେଖିବାକୁ ମିଳିଛି। ପରିବାର ଲୋକେ ପ୍ରଥମେ ଦୁଷ୍କର୍ମ ଓ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଘଟଣାରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। କଳାହାଣ୍ଡି ଟିକଲିପଦରରୁ ଜଗଦୀଶ ନାୟକ, ଆଫତାବ ନ୍ୟୁଜ୍।
ଡେଲାଙ୍ଗ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ପିପିଲି ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ଯୁବ ସଭାପତି ନାରାୟଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ରମୁଖ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଫଟୋଚିତ୍ର ମାଲ୍ୟାର୍ପଣ ଅର୍ପଣ କରି ଜୀବନ ବିନ୍ଦୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଜୀବନ ବିନ୍ଦୁ ପୁରୀ ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ, ରାଜ୍ୟ ବିଜୁ ଛାତ୍ର ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପୃଷ୍ଟି, ପିପିଲି ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ଛୋଟରାୟ, ଜିଲ୍ଲା ସମ୍ପାଦକ ଧରଣୀଧର ସାହୁ ଯୋଗ ଦେଇଥିଲେ। ଏହି ଶିବିରରେ 56 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଉଦ୍ଦେଶ୍ୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଜି ପିପିଲିରେ ଆମର ପିପିଲି ବିଜୁ ଜନତା ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ନାରାୟଣ ସ୍ୱାଇଁ ଏବଂ ଲକିବାବୁ ସୁଭାଶିଷ ଖୁଣ୍ଟିଆ ଯିଏ କାର୍ଯ୍ୟକ୍ରମର ମୁଖ୍ୟ ସେ ଅଛନ୍ତି, ତାଙ୍କ ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଇଛି। ରକ୍ତଦାନ ଏକ ମହତ କାର୍ଯ୍ୟ। ଆଜି ଯୁବ ଛାତ୍ର ଏଇ ଯେଉଁ ବ୍ୟବସ୍ଥା ଭିତରେ ଆଜି କାର୍ଯ୍ୟକ୍ରମ ହେଇଛି, ଏ ଆଗକୁ ଜାରି ରହିବ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟିଏ ଲୋକ ତା ଜୀବନ ରକ୍ତ ପାଇଁ ନ ଯାଉ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଏବଂ ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଆଜି ମାନ୍ୟବର ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଉଦ୍ଦେଶ୍ୟରେ ଶପଥ ନେଉଛୁ। ସମସ୍ତ ଯୁବ ଛାତ୍ର ଆଗେଇ ଆସନ୍ତୁ।
ଆଜି ଆମ ବିଜୁ ଜନତା ଦଳ ପାଇଁ ଗୋଟେ ସ୍ମରଣୀୟ ଦିବସ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଏବଂ ଏ ପରିପ୍ରେକ୍ଷୀରେ ଆଜି ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ ବିଜୁ ଜନତା ଦଳ ତରଫରୁ ଏବଂ ବିଶେଷ କରି ଜୀବନ ବିନ୍ଦୁ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ରକ୍ତ ସଂଗ୍ରହ, ଇଏ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ମାନସ ଚିନ୍ତନ। ସାରା ଓଡ଼ିଶାରେ ଜଣେ ବି ଲୋକ କେହି ଅସୁବିଧାରେ ପଡ଼ିବେ ନାହିଁ ବିନା ରକ୍ତରେ, ସେଥିପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ବ୍ୟାପକ କରାହେଇଛି ଗାଁ ଗହଳି ପର୍ଯ୍ୟନ୍ତ। ସେଥିରେ ପିପିଲିରେ ମଧ୍ୟ ବହୁ ଉତ୍ସାହୀ ଯୁବକ ମାଆମାନେ ମଧ୍ୟ ଆସୁଛନ୍ତି ବ୍ଲଡ଼ ଦେବା ପାଇଁ। ଏଠି ମାଟି ହେଉଛି ଆମର ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ସ୍ୱପ୍ନର ମାଟି। ତେଣୁ ଏ ମାଟିରେ ବିଜୁ ଜନତା ଦଳର ଯେଉଁ ମାନସିକତା ଅଛି, ଯେଉଁ ଭଲ ପାଇବା ଅଛି, ଯେଉଁ ପ୍ରେରଣା ଅଛି।
ଆଜି ପାଇଁ ପ୍ରାଇମ୍ ଆୱାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.aftabnews.in। ରହୁଛି, ନମସ୍କାର।